ଯନ୍ତ୍ର ତଳେ ତ ପରାଣ ନାହିଁରେ, ମରଣର ତହିଁ ଘର, ସଦା ସର୍ବଦା ଚିତାର କୁହେଳି ହଉଅଛି ଉତ୍ଥିଳ। ବିଜ୍ଞାନର ଯେ ଉଦ୍ଭାବନ, ଭଲ ଭୃତ୍ୟ, ଭଲ ସେବକଟିଏ, ହେଲେ ଏହା ସତରେ କେତେ କ୍ରୂର ହୋଇପାରେ ମାଲିକ ହିସାବରେ, ତାହା ଏଇ ଗୋଟିଏ ଘଟଣା ସ୍ପଷ୍ଟ କରିଦେଉଛି। ଏ ବାପର କାନ୍ଦ ସତରେ ଦେଖି ହଉନି। ପୁଅ, କାହିଁକି ତୁ ଜେନେରାଲ ବଗିରେ ଚଢ଼ିଲୁ? ନିଖୋଜ ପୁଅକୁ ବାପା ଖୋଜି ଖୋଜି ଚାଲି ଯାଇଥିଲେ ଖଡ଼ଗପୁର, କାରଣ ସେଇଠାରେ ହିଁ ପରିବାର ସହିତ ଶେଷଥର କଥା ହେଇଥିଲେ। ସାମସଙ୍ଗର ଗୋଟିଏ ବଡ଼ କମ୍ପାନୀରେ ଚାକିରି କରୁଥିଲା ପୁଅ। ହେଲେ କାହିଁ କେଜାଣି କି ଦୁର୍ବୁଦ୍ଧି ଜୁଟିଲା, ସେଦିନ ସେ ଚଢ଼ିଗଲା କରମଣ୍ଡଳ ଏକ୍ସପ୍ରେସର ସେଇ ଜେନେରାଲ ବଗିରେ। ଆଉ ଏହାପରେ ଯେଉଁ ଘଟଣା ଘଟିଗଲା, ବାପା କେବେ ସ୍ୱପ୍ନରେ ବି କଳ୍ପନା କରିନଥିଲେ। ଭାବିଥିଲେ ମୋ ପୁଅ ବର୍ତ୍ତି ଯାଇଥିବ, ହେଲେ ପରେ ଯେତେବେଳେ ଆସି ଜାଣିଲେ ସବୁକିଛି ଓଲଟପାଲଟ ହୋଇସାରିଥିଲା।
मेरा लड़का को लेने आया। दो लड़का, ये बड़ा सबसे है, छोटा वाला घर में है।
बड़ा लड़का कहाँ से कहाँ जा रहा था?
चेन्नई जाना था, खड़गपुर में उठा हुआ जनरल में। तो हम परसों जिस दिन एक्सीडेंट हुआ उस दिन भी ढूंढ रहा, जो मोबाइल नंबर है मोबाइल में फ़ोन किया, जब स्विच ऑफ सुना, जब एक्सीडेंट हुआ वहाँ आया। अब जनरल बोगी में उठा, जो जनरल बोगी देख के हम सोच लिया मेरा लड़का नहीं है। वहाँ किया वो जीआरपी खड़ा था खड़गपुर वाले, हमको पहचान लिया। अरे क्या इधर क्या कर रहा है? हम सर ऐसी ऐसी बात है। बोला यहाँ जॉब नहीं मिला तो भुवनेश्वर में जाइए, एमसी में, वहाँ मिल जाएगा।
କୋହଭରା କଣ୍ଠରେ ଆଜି ବାପା ଫେରିଯାଉଛନ୍ତି ପୁଅର ଲାଶକୁ ନେଇ। ସତରେ ଗୋଟିଏ ବାପର ଦୁଇ ପୁଅ ଦୁଇ ଡେଣା ସହିତ ସମାନ। ଆଉ ସେଇ ଦୁଇ କାନ୍ଧରୁ ଯଦି ଗୋଟିଏ କାନ୍ଧ ଚାଲିଯାଏ, ବାପର ଯେ କ'ଣ ଅବସ୍ଥା ହେଉଥିବ ତାହା କେବଳ ଗୋଟିଏ ବାପ ହିଁ ବୁଝିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।